କାଇଁ ଏତେ ଜୋରେ ଚିଲଉଛୁ?
ଆ, ତତେ ନେବାକୁ ଆସିଛି। ଆ, ଚାଲିଆ, ଆ, ଚାଲିଆ, ଆ, ଆ, ଚାଲିଆ।
ଏଇ, ସାଇଡ।
ବସ୍ ବସ୍।
ବସିଲି, କହ।
ଓମ୍ ହ୍ରିଂ ହ୍ରିଂ। ଏ ବେଦାତ୍ମା, ଏ ଦେହ ଛାଡ଼ି ଏ ଘଡ଼ି ଭିତରେ ବସ୍ ବସ୍।
ଆବେ ହେଇ, ମୁଁ କଣ ମୂଷା ଯେ ଘଡ଼ି ଭିତରେ ପଶିଯିବି? ଦେବି ଧରିକି କାନ ମୁଣ୍ଡକୁ ଦିଟା ଯେ ତୋ ତାନ୍ତ୍ରିକ ପଣିଆ ଛାଡ଼ିଯିବ।
ଏ ଦୁଷ୍ଟ ଆତ୍ମା, ମତେ ମାରିବୁ? ତୁ ଜାଣିନୁ ମୋ ଶକ୍ତି। କହ, କଣ କଲେ ତୁ ଯିବୁ, କହ।
ସତ କଥା ଏମାନଙ୍କୁ କହ, ସତ କଥା କହିଦିଅନ୍ତୁ, ମୁଁ ଚାଲିଯିବି।
ପଚାର, ଯାହା ପଚାରିବା କଥା ପଚାର। ହେ ଶୁଣ, ଯାହା କହିବ ସତ କହିବ। ଜାଣିଥା, ଏଇଟା ବହୁତ ବଡ଼ ପାୱାରଫୁଲ ଭୂତ। ସମସ୍ତେ ସତ କହିବ।
ମତେ ମାନେ ତୁଳସୀକୁ ମାରିବାର ପ୍ଲାନିଂ କିଏ କରିଥିଲା?
ଆମେ
ମତେ ଚାକରାଣୀ ପରିକା କିଏ ଖଟେଇଥିଲା?
ଆମେ।
ଗୁଣ୍ଡାମାନଙ୍କୁ ମତେ ମାରିବାକୁ କିଏ ପଇସା ଦେଇଥିଲା?
ମୁଁ ଦେଲି, ମୁଁ ଦେଲି, ମୁଁ ଦେଲି।
ମତେ କେମିତି ମାରିଲ?
କିରୋସିନ ପକେଇ ନିଆଁରେ ପୋଡ଼ି।
ମୋ ଛୁଆକୁ କିଏ ମାରିଥିଲା?
ଆମେ, ନାଇଁ ନାଇଁ, ଆମେ ନୁହଁ। ଆମେ ଗୁଣ୍ଡାମାନଙ୍କୁ ପଇସା ଦେଇଥିଲୁ, ସେମାନେ ମାରିଦେଲେ।
ବାସ୍।
ହେଇଗଲା। ଏବେ ଏ ଦେହ ଛାଡ଼ି ଏଇ ଘଡ଼ି ଭିତରେ ବସିଯା।
ନ ପଶିଲେ ତୁ କଣ କରିବୁ?
ଭସ୍ମ କରିଦେବି, ଏଇଠି ତତେ ଭସ୍ମ କରିଦେବି। ହଁ।
ଆଚ୍ଛା, କର ଭସ୍ମ ତାହେଲେ। ତୋ ମୁହଁଟାକୁ ତ ଦେଖିଲେ ଲାଗୁଛି ତୁ ଗୋଟେ କୋଉ ପୁରୁଣା କ୍ରିମିନାଲ ହେଇଥିବୁ। ପୋଲିସ ଆଖିରେ ଧୂଳି ଦେବାକୁ ଯାଇକି ଏଇ ତାନ୍ତ୍ରିକ ବେଶ ହେଇକି ବୁଲୁଛୁ। ଆଉ ଯଦି ଟିକେ ଅଧିକ ବକବକ ହବୁ ନା, ସିଧା ମୁଁ ପୁଲିସକୁ ଫୋନ କରିବି।
ନାଇଁ ନାଇଁ ନାଇଁ, ଏ ଇଏ ନୂଆ ନୁହଁ, ପୁରା ପୁରାତନ ପ୍ରେତ। ନହେଲେ ମୋ ବ୍ୟାକଗ୍ରାଉଣ୍ଡ, ମୋ ବାୟୋଡାଟା କେମିତି ଜାଣିଦେଲା ସିଏ? ହେ ପ୍ରେତାତ୍ମା, ତୁମେ ଶୁଣ, ତମେ ତମ ଦେହ ଧରିକି ଏଇଠି ରୁହ, ପୋଲିସକୁ ଫୋନ ଫାନ୍ କରନି। ମୁଁ ବରଂ ଚାଲିଲି। ପୁରାତନ ଭୂତ, ମତେ ଜେଲ ପୁରେଇଦବ। ମୁଁ ଚାଲି।
ବସ ସବୁ। ତମେ ମାନେ ସମସ୍ତେ ନିଜ ନିଜ ଦୋଷ ସ୍ୱୀକାର କରିସାରିଛ, ଆଉ ସବୁ ଏଥିରେ ରେକର୍ଡ ହେଇସାରିଛି। ଦେଖ ସେ କ୍ୟାମେରାକୁ, ଏଥିରେ ସବୁ ରେକର୍ଡ ହେଇସାରିଛି। ତମେ ସମସ୍ତେ ନିଜ ନିଜ ଦୋଷକୁ ସ୍ୱୀକାର କରିସାରିଛ। ଏବେ ପୋଲିସ ପାଖକୁ ପଠେଇବି, ସବୁ ଆରେଷ୍ଟ ହେଇଯିବ। ବାସ୍, ମୁଁ ଯାହା କହୁଛି ସେଇଆ କରିଚାଲ। କରିବ ନା କରିବନି? ଯାଅ, ଉଠ। ଦିନ ଦିପହର ଆସିକି ହେଲାଣି, ମ୍ୟାଡାମକୁ ନିଦ ଲାଗୁଛି ନାଇଁ?
ଦେହଟା ଟିକେ ଭଲ ନାହିଁ।
ଦେହ ଭଲ ନାହିଁ? କଣ ହେଇଛି?
ଜ୍ୱର ହେଇଛି।
ଜ୍ୱର ହେଇଛି? ମେଡିସିନ ତ ଦରକାର ପଡିବ। ଆ, ତ ଜ୍ୱର ଛଡଉଛି, ଆ, ଆସ।
ନା, ମତେ ଛାଡ଼, ମତେ ଛାଡ଼। ନାଇଁ।
ସେଦିନ ମୁଁ ବି ଏମିତି ଜ୍ୱରରେ ଥରୁଥିଲି, ଆଉ ତୁ ମୋ ଉପରକୁ ଥଣ୍ଡା ପାଣି ଫୋପାଡ଼ି ଦେଇଥିଲୁ। ଆଜି ତୁ ବି ଏଇଠି ଏମିତି ଏଇ ସାୱାର ତଳେ ଛିଡ଼ା ଦାଟୁ ଗୋଟେ ଘଣ୍ଟା ପାଇଁ। ନାଇଁ, ଚୁପ୍, ଛିଡ଼ା ହ।
ପ୍ଲିଜ ଛାଡ଼ି ଦିଅ ମତେ।
ସେମିତି ଥରୁତା।
ସେମିତି ରହ ଗୋଟେ ଘଣ୍ଟା, 1 ଆୱାର ଚୁପଚାପ ସେଠି ଛିଡ଼ା ହୋ।
ମତେ ଜ୍ୱର ହେଇଛି, ମତେ ଛାଡ଼ିଦିଅ।
ଏ ଭାଇ, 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 ଭାଇ!
କଣ ହେଲା? କଣ ହେଇଛି?
ଆରେ, କଣ ହଉଛି?
ଇଏ ମୋ ସାଙ୍ଗରେ, ମୋ ସାଙ୍ଗରେ।
ଆବେ, ମୋ ସାଙ୍ଗରେ କଣ ବେ? ହଁ, ସିଧା ସିଧା କହୁନୁ, ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ?
ହଁ, ସେଇଆ ସେଇଆ।
ସେଦିନ ସିନା ସେଇଟା ତୁଳସୀର ଶରୀର ଥିଲା, ଆଉ ଆଜି ସେ ଅଶରୀରୀ ଏଇ କାଜଲର ଦେହର ସାହାରା ନେଇଛି। ହଁ, ପୁଣି ୟା ଦେହରୁ ବାହାରି ଆଉ କାହା ଦେହକୁ ପଳେଇବ। ମୁଁ ଏବେ ଚାହିଁଲେ ତତେ ସବୁଦିନ ପାଇଁ ଜୀବନରୁ ମାରିଦେବି।
ନାଇଁ, ନାଇଁ, ନାଇଁ।
ଏଇ, ସବୁ ସତ କଥା କହିଚାଲ। ସେଦିନ ତୁ ମତେ ବଳାତ୍କାର କରିବାକୁ ଆସିଥିଲୁ ନା ମୁଁ ତତେ ଟାଣିକି ଆଣିଥିଲି? ହଁ, କହ ସମସ୍ତଙ୍କୁ।
ମୁଁ ମାଡ଼ି ବସିଥିଲି।
କାହିଁକି?
ଭାବିଲି ଘରେ ତମକୁ କେହି ଭଲ ପାଉନାହାନ୍ତି, ସମସ୍ତେ ଟର୍ଚର କରୁଛନ୍ତି, କାଳେ ତମେ ମୋ କଥାରେ ରାଜି ହେଇଯିବ, ସେଇଥିପାଇଁ।
ଶୁଣିଲ ତ ସମସ୍ତେ? ଶୁଣିଲ ତ ତମ ପୁଅର କାରନାମା? ସେଦିନ ମୋ କଥାକୁ କେହି ବିଶ୍ୱାସ କଲନି, ନିଜ ନିଜ ପୁଅ କଥାକୁ ବିଶ୍ୱାସ କଲ। କାହିଁକି ନା ମୋର ତ ଏଇ ଘରେ କେହି ବି ନାହାନ୍ତି ନା, ମୁଁ ତ ଖାଲି ଗୋଟେ ଚାକରାଣୀ ଥିଲି, ଚାକରାଣୀ। ଓକେ ଓକେ, ହେଲେ ସମୟ ବଦଳିଛି। ସେଦିନ ତମମାନଙ୍କର ସମୟ ଚାଲିଥିଲା, ଆଉ ଏବେ ମୋ ସମୟ ଚାଲିବ। ସୁଧ ମୂଳ କରି ସବୁ ଫେରି ପାଇବ।
ମତେ କ୍ଷମା କରିଦିଅ।
କ୍ଷମା? ଆରେ, ମୁଁ ଯେତେବେଳେ ବଞ୍ଚିଥିଲି ତୁ ହୁଏତ କ୍ଷମା ମାଗିଥାନ୍ତୁ, ତାହେଲେ ହୁଏତ ମୁଁ ସେ ବିଷୟରେ ଚିନ୍ତା କରିଥାନ୍ତି। ହେଲେ ଏବେ ତ ମୁଁ ଗୋଟେ ଆତ୍ମା, ଆଉ ଗୋଟେ ଆତ୍ମା ତତେ କ'ଣ କ୍ଷମା ଦବ?
ମଣ୍ଟୁ, ସେଦିନ ତୁ ଏମିତି କରିଥିଲୁ ଆଉ ଆମେ ସମ୍ପୂର୍ଣ୍ଣ ଦୋଷ ତୁଳସୀକୁ ଦେଲୁ। ଛି ମଣ୍ଟୁ, ଛି।
ସମୁଦି, ସମୁଦି, ସମୁଦୁଣୀ, ମା ତୁଳସୀ।
ଯାଇଥିଲା, ପୁଣି କଣ ହେଲା?
ମା ତୁଳସୀ।
ଓ ବାବୁ, ଆରେ ତମେ ତ ଯାଇଥିଲ, ପୁଣି କାହିଁ ଆସିଲ?
ନମସ୍କାର ସମୁଦି, ମୁଁ ସବୁ ଜମି ବନ୍ଧା ପକେଇ 6 ଲକ୍ଷ ଟଙ୍କା ନେଇକି ଆସିଛି। ଆପଣ ବାହାଘରଟା କରିଦିଅନ୍ତୁ। ମୁଁ କଥା ଦଉଛି, ବାହାଘର ପରେ ପରେ ବାକି ଟଙ୍କା ସବୁ ଦେଇଦେବି। ଘରଟା ବିକିବା ପାଇଁ ବି ଲୋକ ଠିକ କରିସାରିଛି। ଆଚ୍ଛା, ମୋ ଝିଅ ତୁଳସୀ କାହିଁ? ତାକୁ ଟିକେ ଡାକୁନାହାନ୍ତି।
ଝିଅ କାଇଁ? ଝିଅ ପରା ସେଦିନ ତମେ ଗଲା ପରେ ପରେ ଚାଲିଗଲା।
ହଁ, ଆମେ ଭାବିଲୁ କଣ କି ତମେ ତାକୁ ସାଙ୍ଗରେ ନେଇ ଗଲ, କୋଉଠି ଗୋଟେ ଆବର୍ଷନ ଫାବର୍ଷନ କରି ଆଉ ଗୋଟେ କୋଉଠି ବାହା କରିଦେଇଥିବ।
ସେମିତି କୁହନ୍ତୁନି ସମୁଦି, ମୁଁ କ'ଣ ମୋ ଝିଅକୁ ଏମିତି ବଢେଇଛି?
ଆରେ, ତମେ ତୁମ ଝିଅକୁ କେମିତି ବଢେଇଛ ସେ କଥା ତମେ ଜାଣିଥିବ, ତମ ଝିଅ ଜାଣିଥିବ। ତମେ ଏଠୁ ଗଲ, ଏଠି ଜମା ଯାତ୍ରା କରନି। ଏମିତିରେ ଆମେ ବହୁତ ଟେନସନ ଏଠି ଅଛୁ।
ବାବୁ, ତମେ ତ ତୁଳସୀକି ଜାଣିଛ, ତମେ ପରା ତାକୁ ଭଲ ପାଉଥିଲ।
ହଁ, ମୁଁ ଭଲ ପାଉଥିଲି, ହେଲେ ସିଏ ତ ମତେ ଧୋକା ଦେଇକି ଚାଲିଗଲା।
ଏମିତି ଅପବାଦ ଦିଅନି ବାବୁ, ସତ କୁହ, ମୋ ଝିଅ କୋଉଠି ଅଛି? ମୁଁ ମୋ ଝିଅକୁ ନେଇ ଏଠୁ ଚାଲିଯିବି।
ଆରେ ଯାଉନୁ ତ ଶ୍ୱଶୁର କହିବ, ସେ ପଳେଇବ, ପ୍ରଳୟ କରିଦବ।
ମୁଁ କଣଟା କରିବି? ତମେ ଯାଉନ।
ହୟ ବାବୁ, ତମେ ଗଲ ଯ।
ନାଇଁ, ମୋ ଝିଅକୁ ଡାକ।
ନାଇଁ, ତମେ ଗଲ।
ରୁହ। ବାପା ପରା ତା ଝିଅକୁ ନ ଦେଖିକି ଚାଲିଯିବ।
ଆଜ୍ଞା, ଇଏ ମୋ ବୋହୂ। ତମ ଝିଅ ଚାଲିଗଲା ପରେ ମୋ ପୁଅ ସାଙ୍ଗରେ ଆକୁ ବି ବାହା କରିଦେଇଛି।
ମିଛ କଥା। ମତେ ଚିହ୍ନି ପାରୁଛ ବାପା? ମୁଁ ତମ ତୁଳସୀ।
ତମେ ତୁଳସୀ?
ବାପା, ମତେ ଏମାନେ ସମସ୍ତେ ପୋଡ଼ିକି ମାରି ଦେଇଛନ୍ତି।